ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ସାଧାରଣ ଯଦି ଆପଣଙ୍କର ଏଇ ଭିଡ଼ିଓଟି ପାର୍ଟ 2 ରହିବ MCQ question practice ହିସାବରେ ଏବଂ ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ପାର୍ଟ 1 ଏବଂ ଅନ୍ୟାନ୍ୟ ଓଡ଼ିଆ ଗ୍ରାମାର ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମର ପ୍ଲେ ଲିଷ୍ଟ ରହିଛି। ପ୍ଲେ ଲିଷ୍ଟରେ ଆପଣଙ୍କର ଓଡ଼ିଆ ଗ୍ରାମାର ସେକ୍ସନ ରହିଛି, ସେଥିରେ ଆପଣ ନିଶ୍ଚିତ ଭାବରେ ଫଲୋ କରିପାରିବେ। ଏବଂ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଥିଲେ, ଆମର ଏକ୍ଜାମିନେସନ୍ ଅନୁଯାୟୀ ହିଁ ଆମର ପ୍ଲେ ଲିଷ୍ଟ ତିଆରି କରାଯାଇଛି। ଯେମିତିକି ଆପଣଙ୍କର ଯଦି OSSSC ପାଇଁ ପ୍ରିପେୟାର କରୁଛନ୍ତି, OSSSC PO ପାଇଁ ପ୍ରିପେୟାର କରୁଛନ୍ତି, ନିଶ୍ଚିତ ଭାବରେ OSSSC POର ପ୍ଲେ ଲିଷ୍ଟ ରହିଛି, ତାକୁ ଆପଣ ଭିଜିଟ୍ କରିପାରିବେ, ଯେଉଁଥିରେ ଆପଣ ସମସ୍ତ ଭିଡ଼ିଓ ପାଇପାରିବେ। ଆପଣଙ୍କର ମ୍ୟାଥ୍ ହଉ, ରିଜନିଂ ହଉ, ଜିକେ ହଉ, ସମସ୍ତ ଭିଡ଼ିଓ ପାଇପାରିବେ। ଚାଲନ୍ତୁ ଆଲୋଚନା କରିବା। ଆଜିର ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି ଫ୍ରେଣ୍ଡସ୍, ଆମର ଟେଲିଗ୍ରାମ ଚ୍ୟାନେଲ ରହିଛି, ଯେଉଁଥିରେ ଆପଣ MCQ question practice କରିପାରିବେ ଏବଂ ତା ସହିତ ଆପଣ PDF ମଧ୍ୟ ପାଇପାରିବେ ଏବଂ ନ୍ୟୁଜ୍ ଆଣ୍ଡ ନୋଟିଫିକେସନ୍ ପାଇପାରିବେ ଆପଣଙ୍କର ଏକ୍ଜାମ ରିଲେଟେଡ୍। ଓକେ, ତେଣୁ ଆପଣ ଟେଲିଗ୍ରାମ ଚ୍ୟାନେଲ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ ଲିଙ୍କ ରହିଛି। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ ଏବଂ ହେଲ୍ପଫୁଲ୍ ଲାଗେ, ନିଜ ସାଙ୍ଗଙ୍କ ସହିତ ନିହାତି ଭାବରେ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିକି ହିଁ ଯିବେ। ରହିଲି, ଚାଲନ୍ତୁ ଆଲୋଚନା କରିନେବା। କ୍ୱେଶ୍ଚନ ରହିଛି ଶୁଶ୍ରୂଷା। ଆମେ ଶୁଦ୍ଧ ଶବ୍ଦ ଖୋଜିବା। ଚାରିଟି ଅପସନ ଆପଣଙ୍କୁ ଦିଆଯିବ। ଚାରିଟି ଅପସନ ଆପଣଙ୍କୁ ଶୁଦ୍ଧ ଶବ୍ଦ ଖୋଜିବାକୁ ପଡ଼ିବ। ଶୁଶ୍ରୂଷା ଯଦି ଆମେ ଦେଖିବାକୁ ଯିବା, ଦୁଇଟି ହ୍ରସ୍ୱକାର ହବାର ନାହିଁ, ଅପସନ ଏ ହବାର ନାହିଁ, ଅପସନ ନମ୍ବର ବି ହବାର ନାହିଁ, ଦୁଇଟି ଦୀର୍ଘକାର ରହିଛି ଏବଂ ଅପସନ ନମ୍ବର ଡି ବି ହବ ନାହିଁ, କାହିଁକିନା ଏଠି ଶୁଶ୍ରୂଷାରେ ରୁକାର ରହିଛି। ଅପସନ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା 43 ନମ୍ବର ପ୍ରଶ୍ନକୁ। 43 ନମ୍ବର ଅଛି ଜିଗିସା। ଜିଗିସା ମୁଁ ଆପଣଙ୍କୁ କହିଥିଲି ଦିଟା ହର୍ଷିକାର ହବାର ନାହିଁ। ଆପଣଙ୍କର ଏଠି ବି ଦିଟା ହର୍ଷିକାର ଅଛି, ଅପସନ ନମ୍ବର ବି ସିଏ ବି ଭୁଲ ହେଇଯିବ। ଅପସନ ନମ୍ବର ସି ଯଦି ଆମେ ଦେଖିବାକୁ ଯିବା, ଗୋଟେ ହର୍ଷିକାର ଏବଂ ଗୋଟେ ଦୀର୍ଘିକାର ରହିଛି, କିନ୍ତୁ ଅପସନ ନମ୍ବର ଡି ରେ ବି ସେମ୍ ସେମ୍ ରହିଛି, କିନ୍ତୁ ଆପଣଙ୍କର କଣ ହେଇଯିବ ନା ମୁଦ୍ରେଶ ହେଇଯିବ ଆପଣଙ୍କର right answer. Option number C ହେଇଯିବ ଆପଣଙ୍କର ଠିକ ଉତ୍ତର। ତାପରେ ଯିବା କ୍ୱେଶ୍ଚନ ନମ୍ବର 44କୁ। 44 ରହିଛି ଜିଜ୍ଞାସା। ଜିଜ୍ଞାସା ଯଦି ଦେଖିବାକୁ ଯିବା, ଆପଣଙ୍କର ବର୍ଗଜର ଦୀର୍ଘିକାର ରହିଛି, ହବାର ନାହିଁ। ଏଠି ଆପଣଙ୍କର ବର୍ଗଜର ଦୀର୍ଘିକାର ରହିଛି, ସେଠି ବି ହବାର ନାହିଁ। କିନ୍ତୁ ଏଠି ଆପଣ ଦେଖନ୍ତୁ, ଦୁଇଟି ଯାକର ଗୋଟେ ଅଛି ମୂର୍ଦ୍ଧନ୍ୟ ଏବଂ ଗୋଟେ ରହିଛି ଦନ୍ତେଶ, ଅର୍ଥାତ ଏଇଟା ରହିଛି ମୂର୍ଦ୍ଧନ୍ୟ, ଏଇଟା ଏବଂ ଆପଣଙ୍କର ରହିଛି ଦନ୍ତେଶ। ତେଣୁ ଜିଜ୍ଞାସା କହିବାକୁ ଗଲେ ଅପସନ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଦନ୍ତେଶ ହିଁ ହେବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 45କୁ। 45 କ୍ୱେଶ୍ଚନ ଦେଖିବା, ବହିଷ୍କାର ରହିଛି। ବହିଷ୍କାରର କେବେ ବିସର୍ଗ ରୁହେ ନାହିଁ, କିନ୍ତୁ ଆମେ ଯେତେବେଳେ ସନ୍ଧି ବିଚ୍ଛେଦ କରନ୍ତି କଣ ହେଇଯାଏ ନା ବହି ଯୁକ୍ତ କାର। ଓକେ, ବହିଷ୍କାର ଯେତେବେଳେ ଆମେ ଉଚ୍ଚାରଣ କରନ୍ତି ବା ସନ୍ଧି ବିଚ୍ଛେଦ ଯଦି କୌଣସି ଶବ୍ଦ ହୋଇଥାଏ, ପ୍ରଥମ ଅକ୍ଷର ଏବଂ ଶେଷ ଅକ୍ଷର କେବେ ହେଲେ ଚେଞ୍ଜ ହୁଏ ନାହିଁ, ଏଟା ମନେ ରଖିବେ। ତେଣୁ ବ ଆଉ ର ରହିବ ଲାଷ୍ଟ ଅକ୍ଷର। ତେଣୁ ମଝିରେ ଯୋଉ ହେଇଥାଏ ବିସର୍ଗ ଅଛି ଏବଂ କ ଅଛି, ସେଇଟା କଣ ହେଇଥାଏ ନା ସ ଶସ୍କ ହେଇଥାଏ, ମୂର୍ଦ୍ଧନ୍ୟ ହୋଇଯାଇଥାଏ। ଏବଂ ଅର୍ଥାତ ଅପସନ ନମ୍ବର ବି ହବାର ନାହିଁ, ଅର୍ଥାତ ଆପଣଙ୍କର ଅପସନ ନମ୍ବର ଡି ବି ହବାର ନାହିଁ, କାହିଁକି ନା ବିସର୍ଗ ଅଛି ଏବଂ ମୂର୍ଦ୍ଧନ୍ୟ ହେଇଯାଇଥାଏ, ଅର୍ଥାତ ଦନ୍ତସ ହବାର ନାହିଁ। ତେଣୁ ଅପସନ ନମ୍ବର ଏ ବି ହବାର ନାହିଁ। ତେଣୁ ଅପସନ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 46କୁ, ଅର୍ଥାତ 46 ନମ୍ବରକୁ। ସମୀର ରହିଛି। ସମୀରର ଆପଣ ଜାଣିଛନ୍ତି ତାଲବେଶ ହୁଏ ନାହିଁ, ସମୀର ତାଲବେଶ ବି ହବାର ନାହିଁ ଏବଂ ଦୀର୍ଘିକାର ହୋଇଥାଏ, ହର୍ଷିକାର ନୁହେଁ, ଅପସନ ନମ୍ବର ଏ ବି ହବାର ନାହିଁ। ତେଣୁ ଅପସନ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ସମୀର ହେଇଯିବ ଦନ୍ତେଶ, ମର ଦୀର୍ଘିକାର ହେଇଯିବ ସଠିକ ଉତ୍ତର। ତାପରେ ଯିବା ତପସ୍ୱିନୀ। ତପସ୍ୱିନୀ ଯେତେବେଳେ ଆମେ ଉଚ୍ଚାରଣ କରୁଛନ୍ତି ବା ତପସ୍ୱିନୀ ଯେତେବେଳେ ଆମେ କହୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଦନ୍ତେଶ ରହିବ, ତାଲବେଶ ହବାର ଚାନ୍ସ ବି ନାହିଁ। ତେଣୁ ଅପସନ ନମ୍ବର ଡି କୁ ଆମେ କାଟି ଦେଇପାରିବା। ତପସ୍ୱିନୀରେ ଆପଣଙ୍କର ବିସର୍ଗ ରହିବ ନାହିଁ, ଅପସନ ନମ୍ବର ଏ କୁ ମଧ୍ୟ କାଟି ଦେଇପାରିବା। ବାକି ରହିଲା ଆପଣଙ୍କର ହର୍ଷିକାର ଏବଂ ଦୀର୍ଘିକାର ଉପରେ ପ୍ରଶ୍ନ। ଏବଂ ଯେତେବେଳେ ଆମେ ଜାଣିଛନ୍ତି ଦୁଇଟି ଥିବ, ତାହେଲେ ପ୍ରଥମଟି ହର୍ଷିକାର ଏବଂ ତାପରଟି ଦୀର୍ଘିକାର, ଅର୍ଥାତ ମୁଁ ଆପଣଙ୍କୁ କଣ କହିଥିଲି, ପ୍ରଥମଟି ଦୀର୍ଘିକାର ଏବଂ ତାପରଟି ହର୍ଷିକାର ହବ। ସବୁବେଳେ ଏଇ ଯୋଉ ରୁଲଟି ଆପଣଙ୍କର ଏକ୍ସେପସନ କେତେବେଳେ ହୁଏ? ଯେତେବେଳେ ଆପଣଙ୍କର ପ୍ରଥମ ଅକ୍ଷର ଏବଂ ଆପଣଙ୍କର ଲାଷ୍ଟ ଅକ୍ଷର, ଏଠି ଆପଣଙ୍କର ବ୍ୟତିକ୍ରମ ଘଟିବାର ସମ୍ଭାବନା ଥାଏ। ଓକେ, ତେଣୁ ଆମେ ଯଦି ଦେଖିବାକୁ ଯିବା, ଏଠି ଆପଣଙ୍କର ଶେଷ ଅକ୍ଷର ନିହାତି ଭାବରେ ଦୀର୍ଘିକାର ହିଁ ହବ ଏବଂ ଏଠି ଆପଣଙ୍କର ହର୍ଷିକାର ହିଁ ରହିବ। ଓକେ, ତେଣୁ ଅପସନ ନମ୍ବର ସି କୁ ଯିବା ଆମେ right answer. Option number B ହବାର ଆପଣଙ୍କର ଚାନ୍ସ ବି ନାହିଁ। ଓକେ, ତେଣୁ ଅପସନ ନମ୍ବର ସି ହେଇଯିବ ଆପଣଙ୍କର ସଠିକ ଉତ୍ତର। ତାପରେ ଯିବା କ୍ୱେଶ୍ଚନ ନମ୍ବର 48କୁ। 48 ପ୍ରଶ୍ନ ରହିଛି ପଦ୍ମିନୀ। ପଦ୍ମିନୀ ଆମେ ଜାଣିଛନ୍ତି, ପଦ୍ମିନୀ ମୁଁ ଆପଣଙ୍କୁ କହିଥିଲି ଗୋଟେ ହର୍ଷିକାର ଏବଂ ଗୋଟେ ଦୀର୍ଘିକାର ଥିଲେ ଶେଷ ଅକ୍ଷର ସାଧାରଣତଃ କଣ ହେଇଥାଏ ନା ଦୀର୍ଘିକାର ହୋଇଥାଏ। ଯଦି ଆପଣଙ୍କର ଅକ୍ଷର ଦୁଇଟି ବା ଏଇ ଯୋଉ କାର ଦୁଇଟି ଯଦି ମଝିରେ ରହୁଥିବ, ପ୍ରଥମରେ ରହୁନଥିବ କି ଶେଷରେ ରହୁନଥିବ, ତାହେଲେ ସବୁବେଳେ କଣ ହେଇଥାଏ ନା ଦୀର୍ଘିକାର ହେଇଥିବ ଏବଂ ହର୍ଷିକାର ରହିବ। କିନ୍ତୁ ଏଠି ଆପଣଙ୍କର କଣ ହଉଛି ନା ପଦ୍ମିନୀ ଯୋଉ ରହିଛି, ଶେଷ ଅକ୍ଷର ରହୁଛି ଆପଣଙ୍କର କାର ଗ୍ରହଣ କରୁଛି, ତେଣୁ ଶେଷ ଅକ୍ଷର କଣ ହେଇଥାଏ ନା ଦୀର୍ଘିକାର ହେବ। ତେଣୁ ଅପସନ ନମ୍ବର ବି ଏବଂ ଅପସନ ନମ୍ବର ସି ଆପଣଙ୍କର ହେଇଯିବ ଭୁଲ ଉତ୍ତର। ଏବଂ ବାକି ରହିଲା ଶେଷ ଅକ୍ଷର ଏଠି ଦୀର୍ଘିକାର, ଏଠି ବି ଦୀର୍ଘିକାର ରହିଛି, ଏଠି ବି ଆପଣଙ୍କର ଦୀର୍ଘିକାର ଅଛି ଏବଂ ଏଠି ଆପଣଙ୍କର ହର୍ଷିକାର ଅଛି। ଆପଣଙ୍କୁ କହିଥିଲି ଦୁଇଟି ଦୀର୍ଘିକାର ହବାର ନାହିଁ, ତେଣୁ ଅପସନ ନମ୍ବର ଡି ହିଁ ହବ ନାହିଁ ଉତ୍ତର, ତାର ଅପସନ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ ଉତ୍ତର। ତାପରେ ଯିବା ଆପଣଙ୍କର କ୍ୱେଶ୍ଚନ ନମ୍ବର 49କୁ। 49 କ୍ୱେଶ୍ଚନ ରହିଛି ମୂରତି। ମୂରତି କହିବାକୁ ଗଲେ କଣ ହେଇଯିବ ଦେଖନ୍ତୁ।
ମୂରତି ହେଲା ଆପଣଙ୍କର ମୂରତି ହର୍ଷକାର ହବାର ନାହିଁ। ଅପସନ ନମ୍ବର ଡି ଏବଂ ସି କୁ କାଟିଦେବା। ମୂରତି, ମୂରତି ଆମେ କହିଲେ ଦୀର୍ଘକାର ହିଁ ବୁଝିଥାନ୍ତି। ଓକେ, ତେଣୁ ଅପସନ ନମ୍ବର ଆପଣଙ୍କର ଲାଷ୍ଟ ଅକ୍ଷର କଣ ରହୁଛି ନା ଆପଣଙ୍କର ଗୋଟିଏ କେବଳ ହର୍ଷିକାର ଏବଂ ଦୀର୍ଘିକାର ରହୁଛି। ଆମେ ଶେଷ ଅକ୍ଷର ସାଧାରଣତଃ କଣ ଦେଇଥାନ୍ତି ନା ଦୀର୍ଘିକାର ହିଁ ଦେଇଥାନ୍ତି, କିନ୍ତୁ ଯେହେତୁ ଗୋଟିଏ ଅଛି ଏ ରୁଲଟି ଆପଣଙ୍କର ଆପ୍ଲିକେବଲ ହବ ନାହିଁ। ଓକେ, ତେଣୁ ଆପଣଙ୍କର କଣ ହେଇଯିବ ନା ହର୍ଷିକାର ଯେହେତୁ ଅଛି, ବେଳେ ବେଳେ ବି ଗୋଟିଏ ଯଦି ଆପଣଙ୍କର ଇ କାର ଥିବ, ହର୍ଷି ହଉ କିମ୍ବା ଦୀର୍ଘ ହଉ, ବେଳେ ବେଳେ ବି ଗୋଟେ ଗୋଟେ ଆପଣଙ୍କର ଶେଷରେ ଲାଗେ, ବେଳେ ବେଳେ ଆପଣଙ୍କର ହର୍ଷିକାର ଉପରେ ମାନେ କଣ ଶେଷ ଅକ୍ଷରେ ବି ଆପଣଙ୍କର ହର୍ଷିକାର ବି ହୋଇଥାଏ ଏବଂ ଶେଷ ଅକ୍ଷରେ ବି ଦୀର୍ଘିକାର ହେଇଥାଏ। କିନ୍ତୁ ଏଠି ଆପଣଙ୍କର ଏଠି ଏଟା ଏଇ ଯୋଉ ଜିନିଷଟାକୁ ଆପଣ ନିଜକୁ ନିହାତି ଭାବରେ ନିଜେ ମନେ ରଖିବାକୁ ପଡିବ। ଅର୍ଥାତ ଅପସନ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ ଆନ୍ସର, ମୂରତି, ମର ଦୀର୍ଘକାର ତରେ ହର୍ଷିକାର। ତାପରେ ଅଛି ସାହାଯ୍ୟ। ସାହାଯ୍ୟ ଦେଖିବାକୁ ଯିବା, ଏଠି ଆପଣଙ୍କର ରେଫ୍ ରହିଛି, ତାହେଲେ ଅପସନ ହବାର ନାହିଁ। ସାହାଯ୍ୟ ଏଠି ଆପଣଙ୍କର ର ଫଳା ରହିଛି, ଏଠି ବି ହବାର ନାହିଁ। ସାହାଯ୍ୟ ହେଲେ ହରେ ର ଫଳା ଅଛି, ଏଠି ବି ହବାର ନାହିଁ। ତେଣୁ ଅପସନ ନମ୍ବର ସି ହେଇଯିବ ଆପଣଙ୍କର ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 51 କୁ ଯିବା। ସଂଶ୍ଳିଷ୍ଟ ରହିଛି। ସଂଶ୍ଳିଷ୍ଟ ଦେଖନ୍ତୁ, ସଂଶ୍ଳିଷ୍ଟ ଦନ୍ତସ୍ୱର ହିଁ ଅନୁସାର ହୋଇଥାଏ। ତେଣୁ ଏଠି ଆପଣଙ୍କର ତାଲବେଶର ଅନୁସାରେ ଅଛି, ଏଟା ହବ ନାହିଁ। ଆମେ ଯେତେବେଳେ ଉଚ୍ଚାରଣ କଣ କରନ୍ତି ନା ସଂଶ୍ଳିଷ୍ଟ, ସମ ହେଲା ମୋର ଅନୁସାର ରହିଯିବ, ତେଣୁ ମୋର ଅନୁସାର ହିସାବରେ ଆପଣଙ୍କର ଅପସନ ନମ୍ବର ବି ଟି ଭୁଲ ହେଇଯିବ। ତାପରେ ରହିଛି ଆପଣଙ୍କର ଏଠି ଦୁଇଟି ଅନୁସାର ରହିଛି, ତେଣୁ ଅପସନ ନମ୍ବର ସି କୁ ଆମେ ଯାଇପାରିବା ନାହିଁ। ଅପସନ ନମ୍ବର ଏ ରେ ରହିଛି ଗୋଟିଏ ଅନୁସାର, ତାଲବେଶର ଦୀର୍ଘିକାର ରହିଛି ଏବଂ ଏଠି ଆପଣଙ୍କର ତାଲବେଶର ହର୍ଷିକାର ରହିଛି। ଏଇ ଦୁଇଟି ଉପରେ ଆପଣ ଆଲୋଚନା କରିବା। ଦୁଇଟି ଉପରେ ଆପଣଙ୍କର ସଠିକ ଉତ୍ତର ହେଇଯିବ ସଂଶ୍ଳିଷ୍ଟ, ଅର୍ଥାତ ହର୍ଷିକାର ହେଇଯିବ ଆପଣଙ୍କର ସଠିକ ଉତ୍ତର। ଅପସନ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 52 କୁ। 52 ରହିଛି ଆଶୀର୍ବାଦ। ଆଶୀର୍ବାଦରେ ଆମେ ଦେଖିଦେବା ଏଠି ଆଶୀର୍ବାଦ ଅଛି, ଅପସନ ନମ୍ବର ବି ହବାର ନାହିଁ। ଏବଂ ଆଉ ଯଦି ଦେଖିଦେବା ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦରେ ଆପଣଙ୍କର ଏଠି ତାଲବେଶର ର ଫଳା ରହିଛି, ର ଫଳା ରହିନି। ଆମେ ଯେତେବେଳେ କହୁଛନ୍ତି କଣ ଆଶୀର୍ବାଦ, ତେଣୁ ଆପଣଙ୍କର କଣ ହେଇଯିବ ଅପସନ ନମ୍ବର ସି ବି ଆପଣଙ୍କର ହେଇଯିବ ଭୁଲ ଉତ୍ତର। ଆଉ ରହିଲା ଆଶୀର୍ବାଦ, ଆଉ ରହିଲା ଆଶୀର୍ବାଦ, ଏଠି ରେଫ୍ ନାହିଁ, ଅପସନ ନମ୍ବର ଏ ହବାର ନାହିଁ, ଅପସନ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ ଆନ୍ସର। ଆଶୀର୍ବାଦ ପରେ ରହିବ, ରେଫ୍ ରହିବ। କ୍ୱେଶ୍ଚନ ନମ୍ବର 53 କୁ ଯିବା। 53 କ୍ୱେଶ୍ଚନ ରହିଛି ମନୀଷୀ। ମନୀଷୀ ଏଠି ଆପଣଙ୍କର ଗୋଟେ ହର୍ଷିକାର ଗୋଟେ ଦୀର୍ଘିକାର ରହିଛି ବା ଦିଟା ହର୍ଷିକାର ରହିଛି। ଦିଟା ଦୀର୍ଘିକାର ଆମେ ଯିବା ନାହିଁ, ଦିଟା ହର୍ଷିକାର ଆମେ ବି ଯିବା ନାହିଁ। ଓକେ, ଏଇଠି ସାଧାରଣତଃ କ୍ୱେଶ୍ଚନ ଏଠି ଆପଣଙ୍କର ଭୁଲ ହୋଇଥାଇପାରେ, ମତେ କାହିଁକି ଡାଉଟ ହଉଛି, କାହିଁକିନା ଆନ୍ସର ଆପଣଙ୍କର ଦନ୍ତନର ଦୀର୍ଘିକାର ଏବଂ ଦନ୍ତନର ମୂର୍ଦ୍ଧନ୍ୟସ୍ୱର ଦୀର୍ଘିକାର ଦିଟା ଦୀର୍ଘିକାର ଅଛି। ହୁଏତ ଏଠି ଏକ୍ସେପସନାଲ କେସ୍ ହେଇପାରେ, କିନ୍ତୁ ଏଇଟା ମତେ କମେଣ୍ଟ କରିକି ଜଣେଇବେ। ଆପଣ ଯଦି କୌଣସି ପ୍ରକାର ବହି ଫଲୋ କରୁଛନ୍ତି କମେଣ୍ଟ କରିକି ଜଣେଇବେ, ଏବଂ ଯଦି ବି ଆପଣଙ୍କୁ ମୁଁ ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଡେସ୍କ୍ରିପସନ ଆପଣଙ୍କୁ ମୁଁ ଚେକ୍ କରିଦେବି, ଯଦି ଆପଣଙ୍କର କୋଉ ଅପସନଟା ହେଉଥାଏ ତାହେଲେ ଅପସନ ନମ୍ବର ମୁଁ ଆପଣଙ୍କୁ ଜଣେଇଦେବି କ୍ୱେଶ୍ଚନ ନମ୍ବର 53ରେ। ଓକେ, ନିହାତି ଭାବରେ ମୋତେ କମେଣ୍ଟ କରିବେ ଯେ ୟାର ଆନ୍ସର କେଉଁଟା ହିଁ ହବ, ମୋତେ କାହିଁକି ଡାଉଟ୍ ହେଉଛି ଏଇ କ୍ୱେଶ୍ଚନ ଆନ୍ସର ଉପରେ। ଓକେ, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ ଆନ୍ସର କ'ଣ ହବ, ମନୀଷୀ କୋଉ ଆନ୍ସରଟା ଠିକ୍ ରହିବ ଆପଣଙ୍କ ପାଇଁ। ତାପରେ ଯିବା କ୍ୱେଶ୍ଚନ ନମ୍ବର 54 କୁ। 54 ରହିଛି ଆପଣଙ୍କର ସମସ୍ୟା। ସମସ୍ୟା ଯଦି ଦେଖିବାକୁ ଯିବା ତାଲବେଶ ହବା ନାହିଁ, ଅପସନ ନମ୍ବର ଡି ହେଇଯିବ ଭୁଲ ଆନ୍ସର। ତାପରେ ଆପଣଙ୍କର ରହିଛି ତାଲବେଶର ଜିଅଫଳା ଆକାର ରହିଛି, ଏଟା ବି ଭୁଲ ହେଇଯିବ। ବାକି ରହିଲା ଅପସନ ନମ୍ବର ଏ ଏବଂ ଅପସନ ନମ୍ବର ବି। ଏଠି ଅଛି ସମାସ୍ୟା, ସମାସ୍ୟା ହବାର ନାହିଁ, ଅପସନ ନମ୍ବର ଏ ହେଇଯିବ ଆପଣଙ୍କ ରାଇଟ ଆନ୍ସର, ସମସ୍ୟା। ତ୍ରିଭୁଜ ରହିଛି, ତ୍ରିଭୁଜ ସବୁବେଳେ ମନେ ରଖିବେ, ତ୍ରିଭୁଜ ସବୁବେଳେ ଭରେ ହର୍ଷକାର ହେଇଥାଏ, ତିନିଟା ଯାକର ପରେ ଦୀର୍ଘକାର ଅଛି, ତେଣୁ ଅପସନ ନମ୍ବର ବି ହେଇଯିବ ଆପଣଙ୍କ ରାଇଟ ଆନ୍ସର। ତ୍ରିଭୁଜ ହେଇଯିବ କଣ ହରେ ଭରେ ହର୍ଷକାର। ତାପରେ ଯିବା କ୍ୱେଶ୍ଚନ ନମ୍ବର 55 କୁ। 55 ସରିଲା, ଆମେ 56 କୁ ଯିବା। 56 ର ପ୍ରଶ୍ନ ରହିଛି ଉତ୍ୟକ୍ତ। ମୁଁ ଲାଷ୍ଟ ଭିଡିଓରେ କହିଥିଲି ଉତ୍ୟକ୍ତ ସବୁବେଳେ ମଝିଟି ଦ୍ୱିତୀୟତଃ ହିଁ ହେବ, ଏବଂ ଏଠି ଯଦି ଆମେ ଦେଖିବାକୁ ଯିବା ପ୍ରଥମତଃ ଅପସନ ନମ୍ବର ଏ ଏବଂ ଅପସନ ନମ୍ବର ସି ଆପଣଙ୍କର ଭୁଲ ଆନ୍ସର ହେଇଯିବ, ଏବଂ ତାପରେ ଆପଣଙ୍କର ଅପସନ ନମ୍ବର ବି ଏବଂ ଡି ରହିଲା, ଦୁଇଟି ଯାକ ଆପଣଙ୍କର ଦ୍ୱିତୀୟତଃ ରହିଛି, କିନ୍ତୁ ଏଠି ଡିଫରେନ୍ସ ରହିଛି ତରେ ଦ୍ୱିତୀୟ ଜିଅଫଳା ଏବଂ କ ତକ୍ତରେ ଜିଅଫଳା। ଯଦି ଆମେ ଦେଖିବାକୁ ଯିବା ତରେ ହିଁ ଜିଅଫଳା ହୋଇଥାଏ, ଅର୍ଥାତ୍ ଦ୍ୱିତୀୟ ତରେ ଜିଅଫଳା ହବ, ଅପସନ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ ଆନ୍ସର। ତାପରେ କ୍ୱେଶ୍ଚନ ନମ୍ବର ଯିବା 57 କୁ। 57 ରହିଛି ଉର୍ଦ୍ଧ୍ୱ। ଉର୍ଦ୍ଧ୍ୱ ଯେତେବେଳେ ଦେଖିବାକୁ ଯିବା ଆପଣଙ୍କର ଉର୍ଦ୍ଧ୍ୱରେ ଧରେ ରେଫ୍ ବସିଥାଏ, ସିଙ୍ଗିଲ ଧ ହୁଏ ନାହିଁ, ସିଙ୍ଗିଲ ଧ କେବେ ହେଲେ ହବ ନାହିଁ। ଏବଂ ୟା ଭିତରେ ଯଦି ଆମେ ଦିଟାଙ୍କ ଡିଫରେନ୍ସ ଦେଖିବା, ଏଠି ଆପଣଙ୍କର କେବଳ ରେଫ୍ ରହିଛି, କିନ୍ତୁ ଏଠି ଆପଣଙ୍କର ବଫଳା ରହିଛି, କିନ୍ତୁ ଏଠି ଆପଣଙ୍କର ବଫଳା ନାହିଁ, ତେଣୁ ବଫଳା ହିଁ ରହିବ। ଅପସନ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 58 କୁ। 58 ପ୍ରଶ୍ନ ରହିଛି ଧ୍ରୁବ। ଧ୍ରୁବ ଯେତେବେଳେ ଆମେ ଆଲୋଚନା କରିବା, ଏଠି ଆପଣଙ୍କ ଦେଖନ୍ତୁ ଦ୍ୱିତୀୟ ଧ ଅଛି, ତେଣୁ ଏଠି ଆପଣଙ୍କର ଅପସନ ନମ୍ବର ବିଟି ଆମେ କାଟିଦେବା, ଏଠି ଭୁଲ ହେଇଯିବ। ଧ୍ରୁବରେ ଏଠି ଆପଣଙ୍କର ବରେ ରେଫ୍ ରହିଛି, ଇଏ ବି ଆପଣଙ୍କର ଅପସନ ନମ୍ବର ଡି ବି ଆପଣଙ୍କର ଭୁଲ ଉତ୍ତର ହେଇଯିବ। ବାକି ରହିଲା ଧରେ ରୁକାର ଏବଂ ଧରେ ର ଫଳା ହର୍ଷକାର। ତେଣୁ ଯଦି ଦେଖିବାକୁ ଯିବା ଆପଣଙ୍କର ଧରେ ରୁକାର ହୁଏ ନାହିଁ, ଅର୍ଥାତ୍ ଅପସନ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 59 କୁ। 68 ନମ୍ବର କ୍ୱେଶ୍ଚନ ରହିଛି ଅପରାହ୍ନ। ଅପରାହ୍ନ ଦେଖିବାକୁ ଯିବା ଯଦି ଦନ୍ତନ କେବେ ହେଲେ ହୁଏ ନାହିଁ, ତ ଅର୍ଥାତ୍ ଅପସନ ନମ୍ବର ଏ ଏବଂ ଅପସନ ନମ୍ବର ସି ଭୁଲ ହେଇଯିବ। ବାକି ରହିଲା ଆପଣଙ୍କର ଅପରାହ୍ନ ଏବଂ ଆଉ ଗୋଟେ ରହିଛି ଅପରାହ୍ନ।
ଅର୍ଥାତ୍ ମୂର୍ଦ୍ଧନରେ ହରଣ ତାପରେ ହ ଅଛି, ଅର୍ଥାତ୍ ଆପଣଙ୍କର ମୂର୍ଦ୍ଧନଟି ସବୁବେଳେ କଣ ରହିବ ନା ଶେଷରେ ରହିବ। ଅପସନ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଅପରାହ୍ନ। ତାପରେ ଯିବା କ୍ୱେଶ୍ଚନ ନମ୍ବର 60 କୁ। 60 ନମ୍ବର ପ୍ରଶ୍ନ ରହିଛି ଦ୍ରୁତଗାମୀ। ଦ୍ରୁତ ସବୁବେଳେ କଣ ହେଇଥାଏ ନା ର ଫଳ ହର୍ଷକାର ହୋଇଥାଏ। ତେଣୁ ଏଠି ଆମେ ଅପସନ ନମ୍ବର ବି କୁ କାଟି ଦେଇପାରିବା ଏବଂ ଅପସନ ନମ୍ବର ଡି କୁ କାଟି ଦେଇପାରିବା। ଏଠି ଆପଣଙ୍କର ଦୀର୍ଘକାର ରହିଛି। ବାକି ଯୋଉଠି ରହିଲା ଦୁଇଟି ଆପଣଙ୍କର ଡିଫରେନ୍ସ କଣ ରହିଛି ନା ଗୋଟେ ରହିଛି ଦୀର୍ଘିକାର ଏବଂ ଗୋଟେ ରହିଛି ହର୍ଷିକାର। ଏବଂ ଆପଣମାନଙ୍କୁ ମୁଁ କହି ରଖିଛି ଆପଣଙ୍କର ଶେଷ ଅକ୍ଷରଟି ସାଧାରଣତଃ କଣ ହେଇଥାଏ ନା ଦୀର୍ଘିକାର ହେଇଥାଏ। ଅପସନ ନମ୍ବର ଏ ହେଇଯିବ ଆପଣଙ୍କର right answer. Okay, option number A ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ହେଉଛି ଆପଣଙ୍କର 61। 61 ନମ୍ବର ପ୍ରଶ୍ନ ଅଛି ସଜନୀ। ସଜନୀ ଯଦି ଦେଖିବାକୁ ଯିବା ମୂର୍ଦ୍ଧନ୍ୟ ଆଗେ କେବେ ହେଲେ ହୁଏ ନାହିଁ। ତାପରେ ଆମେ ଯଦି ଦେଖିବାକୁ ଯିବା ଅନ୍ତସ୍ଥ ଜ ବି ରୁହେ ନାହିଁ। ତେଣୁ ଅପସନ ନମ୍ବର ଏ ହିଁ ହେଇଯିବ ରାଇଟ୍ ଆନ୍ସର। ବର୍ଗେଜ ହେଇଯିବ ରାଇଟ୍ ଆନ୍ସର। ବର୍ଗେଜ ଦନ୍ତନ ଦୀର୍ଘିକାର। ତାପରେ ଯିବା କ୍ୱେଶ୍ଚନ ନମ୍ବର 62 କୁ। 62 ପ୍ରଶ୍ନ ରହିଛି ପୂର୍ବାହ୍ନ। ପୂର୍ବାହ୍ନ କେବଳ ଆପଣଙ୍କର ଅପରାହ୍ନ, ପୂର୍ବାହ୍ନର ଦନ୍ତେନ ହୁଏ ନାହିଁ। ତେଣୁ ଏଠି ଆପଣଙ୍କର ଦନ୍ତେନ ରହିଛି। ଅପସନ ନମ୍ବର ଏ ଏବଂ ଅପସନ ନମ୍ବର ଡି ହେଇଯିବ ଭୁଲ ଉତ୍ତର। ବାକି ଯୋଉ ରହିଛି ଆପଣ ଦେଖିପାରୁଥିବେ ଗୋଟେ ରହିଛି ଦୀର୍ଘକାର ରହିଛି, ଏଠି ଆପଣଙ୍କର ହର୍ଷକାର ରହିଛି ଏବଂ ଏଠି ହର ରେଫ ଆଉ ବାକି ଯାହା ସବୁ ସେମ୍ ସେମ୍ ରହିଛି। ପୂର୍ବାହ୍ନ ଦେଖିବାକୁ ଯିବା ଯଦି ଆମେ କଣ ନା ପୂର୍ବରୁ ଆମେ ପୂର୍ବାହ୍ନ କହିଥାନ୍ତି, ତାହେଲେ ପୂର୍ବ ହେଇଛି କଣ ପରେ ଦୀର୍ଘକାର ରହିଛି। ତେଣୁ ନିହାତି ଭାବରେ ଅପସନ ନମ୍ବର ସି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର, ପରେ ଦୀର୍ଘକାର। ଏଠୁ ଯେହେତୁ ହର୍ଷକାର ରହିଛି ନିହାତି ଭାବରେ ଅପସନ ନମ୍ବର ବି ଭୁଲ ହବ। ତାପରେ ଯିବା କ୍ୱେଶ୍ଚନ ନମ୍ବର 63 କୁ। କ୍ୱେଶ୍ଚନ ନମ୍ବର 63 କହୁଛି ପ୍ରସୂନ। ପ୍ରସୂନ ସବୁବେଳେ ଦନ୍ତ ହୋଇଥାଏ। ତେଣୁ ଆମକୁ ସହଜରେ option number A, option number B ଏବଂ ଅପସନ ନମ୍ବର ଡି କୁ ଭୁଲ କରିଦେବା। ଅପସନ ନମ୍ବର ସି ହେଇଯିବ ଆପଣଙ୍କର ସଠିକ ଉତ୍ତର। ତାପରେ ଯିବା କ୍ୱେଶ୍ଚନ ନମ୍ବର 64 କୁ। 64 ନମ୍ବର ପ୍ରଶ୍ନ ରହିଛି ନିଷାଦ। ନିଷାଦରେ ରହିଯିବ କଣ କେବେ ହେଲେ ଆପଣଙ୍କର ତାଲବେଶ ହୁଏ ନାହିଁ, ତେଣୁ ଦନ୍ତେଶ ବି ହେବ ନାହିଁ। ତେଣୁ ଅପସନ ନମ୍ବର ଏ ଏବଂ ଅପସନ ନମ୍ବର ଡି କୁ ଆମେ ଭୁଲ କରିଦେବା। ନିଷାଦ ରହିଛି ଗୋଟେ ରହିଛି ଆପଣଙ୍କର ଦୀର୍ଘିକାର ଏବଂ ଗୋଟେ ରହିଛି ହର୍ଷିକାର। ଯଦି ଦୁଇଟି ଭିତରୁ ଦେଖିବାକୁ ଯିବା ହର୍ଷିକାରଟି ଠିକ ରହିବ, ଅର୍ଥାତ ଆପଣଙ୍କର ଅପସନ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଏବଂ ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି 65 ନମ୍ବର। 65 କ୍ୱେଶ୍ଚନ କହୁଛି ନିର୍ଧନ। ନିର୍ଧନ ମିନ୍ସ ଆପଣଙ୍କର କେବେ ହେଲେ ନିର୍ଧନୀ ହୁଏ ନାହିଁ, ନିଧରନ ହୁଏ ନାହିଁ। ଗୋଟେ ରହିଛି ରେଫ ଆକାର ଏବଂ ଗୋଟେ ରହିଛି ସିଙ୍ଗଲ ଧ ଏବଂ ଗୋଟେ ରହିଛି ଦ୍ୱିତୀୟ ଧ। ନିର୍ଧନ ସବୁବେଳେ ଦ୍ୱିତୀୟ ଧ ହୋଇଥାଏ, ସିଙ୍ଗଲ ଧ ହୁଏ ନାହିଁ। ତାପରେ ଯିବା ଆମେ 65 କୁ, 66 କୁ। 66 ପ୍ରଶ୍ନ ରହିଛି ପଦ୍ମଲାଭ। ପଦ୍ମଲାଭ ହୁଏନି, ଏଟାକୁ ପଦ୍ମନାଭ ବୋଲି କୁହାଯାଏ। ଓକେ, ତେଣୁ ଆପଣଙ୍କର କଣ ହେଇଯିବ? ପଦ୍ମଲାଭ ହେଲେ ଅପସନ ନମ୍ବର ଏ ଏବଂ ଅପସନ ନମ୍ବର ସି ଭୁଲ ହେଇଯିବ। ଏଠି ଆପଣଙ୍କର ପଦ୍ମ ଫଳା ଅଛି, ନ ଆପଣଙ୍କର ହବ ନାହିଁ। ଅପସନ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 67 କୁ। 67 ଅଛି ସୌଜନ୍ୟ। ସୌଜନ୍ୟ କେବେ ହେଲେ ସୌଜନ୍ୟତା ହୁଏ ନାହିଁ। ସୌଜନ୍ୟ ଆମେ ବୋଲି ଜାଣିଛନ୍ତି, ଦନ୍ତେଶ ମୁଦ୍ରେଶ ହୁଏ ନାହିଁ। ଏଠି ବର୍ଗେଜ ହବା ଜାଗାରେ କଣ ହେଇଛି ନା ଅନ୍ତସ୍ଥ ଜ ଅଛି, ଇଏ ବି ଭୁଲ ହେଇଯିବ। ତେଣୁ ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ବର୍ଗେଜ ରହିବ, ଦନ୍ତେଶର ଔକାର ରହିବ, ନରେ ଜ୍ୟ ଫଳା ରହିବ। ତାପରେ ଯିବା କ୍ୱେଶ୍ଚନ ନମ୍ବର 68 କୁ। 68 ପ୍ରଶ୍ନ କହିଛି ଗୋଲକ ବିହାରୀ। ଗୋଲକ ବିହାରୀ ଆପଣଙ୍କର କଣ ହେଇଯିବ? ଏଠି କଣ ହେଇଛି? ଗୋଲକ ବିହାର ଅଛି। ଅପସନ ନମ୍ବର ବି ବି ଭୁଲ ହେଇଯିବ। ଏବଂ ବିହାରୀ ଆପଣଙ୍କର କଣ ଅଛି ନା ଦୀର୍ଘିକାର ରହିଛି। ଯଦି ଆମେ ଦେଖିବାକୁ ଯିବା ଦୀର୍ଘିକାର ହୋଇନଥାଏ, ଅପସନ ନମ୍ବର ଡି ବି ଭୁଲ ହେଇଯିବ। ବାକି ରହିଲା କଣ ନା ଗୋଟେ ରହିଛି ହର୍ଷେଇକାର ଏବଂ ଗୋଟେ ରହିଛି ଦୀର୍ଘିକାର। ଓକେ, ସେଟା ଯୋଉ ଆମେ କହୁଛନ୍ତି ଗୋଲକ ବିହାରୀ, ଗୋଲକ ବିହାରୀ ଆପଣଙ୍କର ଗୋଲକ ବିହାର ହିଁ ହୋଇଥାଏ। ଓକେ, ତେଣୁ ଆପଣଙ୍କର ଅପସନ ନମ୍ବର ବି ହିଁ ରାଇଟ୍ ଆନ୍ସର ହେଇଯିବ। କ୍ଷମା କରିବେ, ଅପସନ ନମ୍ବର ବି ହିଁ ରାଇଟ୍ ଆନ୍ସର ଆପଣଙ୍କର ହେଇଯିବ। ଓକେ, ଅପସନ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଓକେ, ଗୋଲକ ବିହାରୀ ହୁଏନି, ଗୋଲକ ବିହାର ବୋଲି କୁହନ୍ତି। ଓକେ, ଗୋଲକ ବିହାର, କାହିଁକି ନା ବିହାରୀ ହେଉଛି ଆମେ ଜଣଙ୍କ ନାଁକୁ ବୁଝାଉଛନ୍ତି। ଗୋଲକ ବିହାର ହଉଛି କଣ ନା ଗୋଟେ ଜାଗାକୁ ବୁଝାଉଛନ୍ତି। ତାପରେ ଆମେ ଯିବା 69 କୁ। କ୍ଷମା କରିବେ, ଆପଣଙ୍କର ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ସ୍ପେଲିଂ ମିଷ୍ଟେକ୍ ରହିଯାଏ। 69 କୁ ଯିବା। 69 ଅଛି ଯାତାୟାତ। ଯାତାୟାତରେ ଆପଣଙ୍କର କଣ ହବ ନା ତିନିଟା ଆକାର ରହିବ। ତିନିଟା ଆକାର ରହିଲେ ଆପଣଙ୍କର ଗୋଟିଏ ଅପସନ ପାଇଯିବେ। ଏଠି ଦୁଇଟି ଆକାର ଅଛି, ହବାର ନାହିଁ। ଏଠି ବି ଦୁଇଟି ଆକାର ଅଛି, ହବାର ନାହିଁ। ଏଠି ବି ଆପଣଙ୍କ ଗୋଟେ ଅପସନ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା 70 ନମ୍ବର ପ୍ରଶ୍ନକୁ। 70 ନମ୍ବର ପ୍ରଶ୍ନ ଅଛି କାଳିନ୍ଦୀ। କାଳିନ୍ଦୀ ଯଦି ଆମେ ଦେଖିବାକୁ ଯିବା ଏଠି ଆପଣଙ୍କର କଣ ହେଇଯିବ ଦେଖନ୍ତୁ। ଏଠି ଆପଣଙ୍କର କଣ ଅଛି ନା ଏଠି ଆପଣଙ୍କର ଦିଟା ଦୀର୍ଘକାର ଅଛି, ଅପସନ ନମ୍ବର ବି ଭୁଲ ହେଇଯିବ। ଏଠି ବି ଅଛି ଆପଣଙ୍କର ଦିଟା ହର୍ଷିକାର, ଏଠି ବି ଭୁଲ ହେଇଯିବ। ଗୋଟେ ହର୍ଷିକାର, ଗୋଟେ ଦୀର୍ଘକାର ଏବଂ ଗୋଟେ ଦୀର୍ଘକାର ଏବଂ ହର୍ଷିକାର ରହିଛି। ମୁଁ ଆପଣଙ୍କୁ କହିଥିଲି ଯେତେବେଳେ ଆପଣଙ୍କର ଶେଷ ଅକ୍ଷର କଣ ହେଇଥାଏ ନା ଦୀର୍ଘକାର ହିଁ ରହିବ। ତେଣୁ ଅପସନ ନମ୍ବର ଡି ଏ ହେଇଯିବ right answer. Option number D ହବ ଭୁଲ ଉତ୍ତର। ଅପସନ ନମ୍ବର ଏ ହବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା 71 ପ୍ରଶ୍ନକୁ। 71 ପ୍ରଶ୍ନ ରହିଛି ଶଶିଭୂଷଣ। ଶଶିଭୂଷଣ ଯଦି ଆମେ ଦେଖିବାକୁ ଯିବା କ'ଣ ଅଛି ନା ଶଶୀ ଆମେ ଯେତେବେଳେ ଉଚ୍ଚାରଣ କରନ୍ତି କ'ଣ ନା ତାଲବେଶ, ତାଲବେଶର ହର୍ଷିକାର। ଏଠି ବି ଆପଣଙ୍କର ସେଇ ଆକାରରେ ଅପସନ ନମ୍ବର ବି ଏବଂ ଅପସନ ନମ୍ବର ଏ ହେଇଯିବ ଭୁଲ ଉତ୍ତର। ଏବଂ ଅପସନ ନମ୍ବର ସି ଏବଂ ଅପସନ ନମ୍ବର ଡି କୁ ଯଦି ଦେଖିବା, ଏଠି ଆପଣଙ୍କର ଦୀର୍ଘକାର ରହିଛି, ଏଠି ଆପଣଙ୍କର ହର୍ଷକାର ରହିଛି। ସବୁବେଳେ ଶଶିଭୂଷଣ କଣ ହେଇଥାଏ? ଭୂଷଣ କହିଲେ ଆମେ ଦୀର୍ଘକାରକୁ ବୁଝେଇଥାନ୍ତି। ତେଣୁ ଅପସନ ନମ୍ବର ସି ହେଇଯିବ ଆପଣଙ୍କର right answer. Okay, option number C ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ 72 କୁ। 72 ଅଛି ଆପଣଙ୍କର ସମ୍ମାନୀୟ। ସମ୍ମାନନୀୟ ଆମେ ଯେତେବେଳେ କହୁଛନ୍ତି ସମ୍ମାନୀୟ, ସମ୍ମାନୀୟ, ଏଟା ଆପଣଙ୍କର କଣ ହେଇଥାଏ? ସମ୍ମାନନୀୟ। ଏଠି ଆପଣଙ୍କ ନିୟଟା ସାଧାରଣତଃ ଦୀର୍ଘଇକାର ହେଇଥାଏ। ତେଣୁ ଅପସନ ନମ୍ବର ବି ଏବଂ ଅପସନ ନମ୍ବର ସି କୁ ଆମେ କାଟିଦବା। ବାକି ରହିଲା ସମ୍ମାନନୀୟ ଏବଂ ଆପଣ ରହିଲା ସମ୍ମାନୀୟ। ତେଣୁ ଆପଣଙ୍କର ସଠିକ ଉତ୍ତର ହେଇଯିବ ସମ୍ମାନନୀୟ। ଅପସନ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 73 କୁ। 73 ରହିଛି କୃତାଞ୍ଜଳି। କୃତାଞ୍ଜଳି କ'ଣ ହେଇଯିବ ଦେଖନ୍ତୁ। କୃତାଞ୍ଜଳି ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଏଠି ଆପଣଙ୍କର ଅଞ୍ଜଳି ଏଠି ହିସାବରେ ଏଠି କ'ଣ ରହୁଛି? ଏଠି ଆପଣଙ୍କର ହର୍ଷିକାର ରହୁଛି, ଏଠି ଆପଣଙ୍କର ଦୀର୍ଘଇକାର, ଏଠି ବି ଦୀର୍ଘଇକାର ଏବଂ ଏଠି ହର୍ଷିକାର। ଯଦି ଆମେ କହିବାକୁ ଯିବା ସାଧାରଣତଃ କୃତାଞ୍ଜଳିର ଶେଷ ଅକ୍ଷର ହର୍ଷିକାର ହିଁ ହେଇଥାଏ। ତେଣୁ ଅପସନ ନମ୍ବର ଏ ଏବଂ ଅପସନ ନମ୍ବର ବି କୁ ଆମେ ମାଇନସ କରିବା, ଅର୍ଥାତ୍ ସେଥିରୁ ଅପସନରୁ କାଟିଦେବା। ବାକି ରହିଲା ଆପଣଙ୍କର ଅପସନ ନମ୍ବର ସି ଏବଂ ଅପସନ ନମ୍ବର ଡି। ଦୁଇଟି ଭିତରେ ପାର୍ଥକ୍ୟ କ'ଣ? ଗୋଟେ ଅଛି ରୁକାର ଏବଂ ଗୋଟେ ରହିଛି ର ଫଳା ହର୍ଷକାର। କୃତାଞ୍ଜଳି ଆପଣଙ୍କର ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ରୁକାର ହିଁ ହୋଇଥାଏ। ତାପରେ ଯିବା କ୍ୱେଶ୍ଚନ ନମ୍ବର 74 କୁ। 74 ଅଛି ଶକ୍ତିଶାଳୀ। ଶକ୍ତିଶାଳୀ ଆପଣଙ୍କର ତାଲବେଶ ହୋଇଥାଏ। ଅପସନ ନମ୍ବର ସି କୁ ମାଇନସ କରିବା। ଅର୍ଥାତ୍ ତାପରେ ଅଛି ଶକ୍ତିଶାଳୀ। ଶକ୍ତି ଆମର ତ ସାଧାରଣତଃ କଣ ହେଇଥାଏ ନା ହର୍ଷିକାର ହୋଇଥାଏ। ଏଠି ବି ଆପଣଙ୍କର ସବୁ ଗୁଡ଼ିକ କଣ ଅଛି ନା ହର୍ଷିକାର ଅଛି। ଶାଳୀ କହିଲେ ଆମେ ଦନ୍ତେଶ ବୁଝେଇ ନଥାନ୍ତି, ଅର୍ଥାତ୍ ଅପସନ ନମ୍ବର ବି ମଧ୍ୟ ବାଦ ପଡ଼ିବ। ବାକି ରହିଲା ଆପଣଙ୍କର କଣ ନା ଏଠି ହର୍ଷିକାର ଲର ଦୀର୍ଘିକାର ଅଛି, ଏଠି ଲର ହର୍ଷିକାର ଅଛି। ଶକ୍ତି ଆମେ ହର୍ଷିକାର ଆଣି ସାରିଛନ୍ତି, ତେଣୁ ଲ ନିହାତି ଭାବରେ କଣ ହବ? ଦୀର୍ଘିକାର ହବ। ତେଣୁ ଅପସନ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 75 କୁ। 75 ଅଛି ସନ୍ନ୍ୟାସ। ସନ୍ନ୍ୟାସ ଏଠି କଣ ହେଇଯାଏ ନା ନରେ ନ ଫଳା ଅଛି, ମୁଦ୍ନେଶ ଅଛି, ଇଏ ଅପସନ ନମ୍ବର ଡି ଆପଣଙ୍କର ଭୁଲ ରହିବ। ତାପରେ ଆପଣଙ୍କର ତାଲବେଶ ବି ଭୁଲ ରହିବ। ତେଣୁ ବାକି ରହିଲା ଆପଣଙ୍କର ଅପସନ ନମ୍ବର ଏ ଏବଂ ଅପସନ ନମ୍ବର ବି। ଏଠି ଆପଣଙ୍କର ନ ଫଳା ଅଛି, ନ ଫଳା ହୁଏ ନାହିଁ, ଅପସନ ନମ୍ବର ଏ ବି ଭୁଲ ରହିବ। ତେଣୁ ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ବି। ଓକେ, ତାପରେ ଯିବା ଆମେ କ୍ୱେଶ୍ଚନ ନମ୍ବର 76 କୁ। 76 କୁ ଆମେ ଯିବା। ଯଦି ବି କୋଉଠି ବି କିଛି ମିଷ୍ଟେକ୍ ରହୁଛି, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣେଇବ। ଯଦି ଆପଣଙ୍କ ଆନ୍ସର ସଠିକ ହୋଇଥାଏ, ନିହାତି ଭାବରେ ଆପଣଙ୍କ କମେଣ୍ଟକୁ ମୁଁ ପିନ୍ କରିବି। ଓକେ, ପିନ୍ କରିବି, ଯୋଉଟାକି ଉପରେ ଶୋ କରିବ ଏବଂ ସମସ୍ତେ ମଧ୍ୟ ରେକ୍ଟିଫାଏ କରିପାରିବେ। ତାପରେ ଅଛି ଆପଣଙ୍କର 76 ନିର୍ଜନ। ନିର୍ଜନ ଯେତେବେଳେ ଆମେ କହୁଛନ୍ତି ଜନହୀନ, ନାହିଁ ଜନ, ସେଇଟାକୁ ଆମେ କଣ କହୁଛନ୍ତି? ନିର୍ଜନ। ଜନ ଶବ୍ଦ ଆପଣଙ୍କର ବର୍ଗଜ ହିଁ ରହିବ। ତେଣୁ ଅପସନ ନମ୍ବର ବି ଏବଂ ଅପସନ ନମ୍ବର ଡି ଆପଣଙ୍କର ଭୁଲ ହେଇଯିବ। ନିର୍ଜନ ଯଦି ଆମେ ଦେଖିବାକୁ ଯିବା, ଦନ୍ତେନର ଦୀର୍ଘିକାର ଅଛି ଏବଂ ଦନ୍ତେନର ହର୍ଷିକାର ଅଛି। ତାହେଲେ ଆନ୍ସର ହେଇଯିବ ଆପଣଙ୍କର ଅପସନ ନମ୍ବର ସି, ଦନ୍ତେନର ହର୍ଷିକାର ହିଁ ରହିବ, ଦୀର୍ଘିକାର ରହିବ ନାହିଁ। ତାପରେ ଅଛି ଆପଣଙ୍କର ଅଭ୍ୟସ୍ତ। ଅଭ୍ୟସ୍ତ ଦେଖିବାକୁ ଯିବା, ଆପଣଙ୍କର ଯଦି ଅଭ୍ୟସ୍ତ ହୋଇଥାଏ, ଅଭ୍ୟସ୍ତ ହୁଏ ନାହିଁ, ଅପସନ ନମ୍ବର ଏ ଆପଣଙ୍କର ଭୁଲ ହବ। ବି ହେଇଯିବ, ଏଠି ଆପଣଙ୍କର ବ ଅଛି, ଏଠି ଅଭ୍ରସ୍ତ ଅଛି, ଏ ବି ଭୁଲ ହେଇଯିବ। ଅପସନ ନମ୍ବର ବି ହେଇଯିବ ଆପଣଙ୍କର ସଠିକ ଉତ୍ତର। ତାପରେ ଯିବା କ୍ୱେଶ୍ଚନ ନମ୍ବର 78 କୁ। 78 ଆପଣଙ୍କର ଅଛି ଗୋସ୍ପଦ। ଗୋପଦ ଆପଣଙ୍କର ହୁଏ ନାହିଁ, ଗୋହୁପଦ ବି ହୁଏ ନାହିଁ। ଏଠି ଦ୍ୱିତୀୟ ଧ ଅଛି, ଏଟା ବି ହବ ନାହିଁ। ଅପସନ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 79 କୁ। 79 ଅଛି ପାଷାଣ। ପାଷାଣର ଏଠି ସି ରହିଛି, ପୋଷାଣ। ଏଠି ଆପଣଙ୍କର ରହିଛି କଣ ନା ଦନ୍ତେଶ ରହିଛି, ପାଷାଣ, ଇଏ ବି ହବ ନାହିଁ। ଅପସନ ନମ୍ବର ଏ ଏବଂ ଅପସନ ନମ୍ବର ବି ରହିଛି ଆପଣଙ୍କର ଅପସନରେ। ତେଣୁ ଆମେ ଦେଖିବାକୁ ଯିବା ଯଦି ଆମେ କଣ କହିଥାନ୍ତି? ପାଷାଣ ବୋଲି କହିଥାନ୍ତି। ତେଣୁ ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ପାଷାଣରେ ତାଲବେଶ ରୁହେ ନାହିଁ, ତେଣୁ ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଦୁଇଟି ଆକାର ରହିବ ଏବଂ ପ୍ରଥମ ଦ୍ୱିତୀୟ ଅକ୍ଷରରେ ଏବଂ ପରେ ଆକାର ମଧ୍ୟରେ ଆକାର ରହିବ। ତାପରେ ଯିବା ଆମେ 80 ନମ୍ବର କ୍ୱେଶ୍ଚନ ନମ୍ବର 80 କୁ। 80 ଅଛି ଆପଣଙ୍କର ଭାସ୍ୱର। ଭାସ୍ୱରରେ ଆପଣଙ୍କର ମୂର୍ଦ୍ଧନ୍ୟ ହୁଏ ନାହିଁ, ମୂର୍ଦ୍ଧନ୍ୟର ବ ଫଳା ଅଛି ପୁଣି ଅପସନ ନମ୍ବର ସି ଭୁଲ ହେଇଯିବ। ଭାସ୍ୱରର ଓକାର ଚାନ୍ସ ବି ନାହିଁ। ତେଣୁ ବାକି ରହିଲା ଆପଣଙ୍କର ତାଲବେଶ ଏବଂ ଆପଣଙ୍କର ଦନ୍ତେଶ। ସବୁବେଳେ ଭାସ୍ୱରଟା କଣ ହେଇଥାଏ ନା ଦନ୍ତେଶ ହୋଇଥାଏ। ଅପସନ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 81 କୁ। 81 କ୍ୱେଶ୍ଚନ ରହିଛି ଭାସ୍କର। ଭାସ୍କର ଆପଣଙ୍କର ଏଠି କଣ ଭାସ୍କର, ଏଠି ମୂର୍ଦ୍ଧନ୍ୟ ତାଲବେଶର ହଳନ୍ତ ଅଛି, ହବାର ନାହିଁ। ଏଠି ଆପଣଙ୍କର ଭସ୍କର ଅଛି, ଅପସନ ନମ୍ବର ଡି ବି ହବ ନାହିଁ। ତେଣୁ ବାକି ରହିଲା ଅପସନ ନମ୍ବର ଏ ଏବଂ ଅପସନ ନମ୍ବର ବି। ଭାସ୍କର ସାଧାରଣତଃ ଦନ୍ତେଶ ହୋଇଥାଏ। ଅପସନ ନମ୍ବର ଏ ହେଇଯିବ ଆପଣଙ୍କର right answer. Okay, option number A ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 82 କୁ। 82 ଆପଣଙ୍କୁ କହିଥିଲି, ସେଠି ଆପଣଙ୍କୁ କଣ ବାଛିବା ପାଇଁ ପଡିବ ନା ଆପଣଙ୍କୁ ସଠିକ ଉତ୍ତର ବାଛିବା ପାଇଁ ପଡିବ। ଷାଣ୍ମାସିକରେ ପ୍ରଥମ ଅକ୍ଷର ମୂର୍ଦ୍ଧନ୍ୟ ହୋଇଥାଏ। ଦାଶରଥୀରେ ଆପଣଙ୍କର କଣ ହେଇଥାଏ? ଦଶରଥଙ୍କ ପୁତ୍ର ଦାଶରଥୀ ଥରେ ହର୍ଷିକାର ହୋଇଥାଏ। ତାହେଲେ ଆପଣଙ୍କର ଅପସନ ନମ୍ବର ବି ଏବଂ ଡି କଟିଗଲା। ଅନୁସୟା ହୋଇନଥାଏ, ଅନସୟା ହୋଇଥାଏ। ଅପସନ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଅହର୍ନିଶ।
ଓକେ, ତାପରେ ଯିବା ଆମେ କ୍ୱେଶ୍ଚନ ନମ୍ବର 83 କୁ। 83 କହୁଛି ଶୂଦ୍ର। ଶୂଦ୍ର ଆମେ ଯେତେବେଳେ ଉଚ୍ଚାରଣ କରନ୍ତି, ତାଲବେଶର ହର୍ଷକାର ହିଁ ହେଇଥାଏ। ତେଣୁ ତାଲବେଶର ଦୀର୍ଘକାର ଅଛି, ହବାର ନାହିଁ। ଦନ୍ତେଶ ଅଛି, ହବାର ନାହିଁ। ଏଠି ବି ଦନ୍ତେଶ ଅଛି, ହବାର ନାହିଁ। ତେଣୁ ଅପସନ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଶୂଦ୍ର ଆପଣଙ୍କର, ସରି, କ୍ଷମା କରିବେ, ଶୂଦ୍ରଟା ହେଉଛି ଆପଣଙ୍କର ଦୀର୍ଘକାର। ଓକେ, ଶୂଦ୍ରଟା ହେଉଛି ଆପଣଙ୍କର ଦୀର୍ଘକାର। ତେଣୁ ଆପଣଙ୍କର ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ଓକେ, ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। କ୍ଷମା କରିବେ, ସିଲି ମିଷ୍ଟେକ୍ ହିଁ ରହିବ। ତାପରେ ଅଛି ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଯଦି ଆଉ କୋଉଠି ବି କିଛି ଭୁଲ ଭାଲ ଥାଏ, ନିହାତି ଭାବରେ ମତେ କମେଣ୍ଟ କରିବେ। ଓକେ, ନିହାତି ଭାବରେ ମତେ କମେଣ୍ଟ କରିବେ। ତାପରେ ଅଛି ଶିକାର। ଶିକାର ଯେତେବେଳେ ଆମେ କହୁଛନ୍ତି, ତାଲବେଶ ହିଁ ରହିଥାଏ, ମୂର୍ଦ୍ଧନ୍ୟ ହବାର ନାହିଁ କି ଦନ୍ତେଶ ହବାର ନାହିଁ ଏବଂ ତାଲବେଶର ହର୍ଷିକାରୀ ହୋଇଥାଏ। ତେଣୁ ତାଲବେଶ ଦୀର୍ଘିକାର ହବନି, ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା ଆମର କଣ ସଂକୀର୍ଣ୍ଣ। ସଂକୀର୍ଣ୍ଣରେ ଆପଣଙ୍କର ମୂର୍ଦ୍ଧନ୍ୟର ରେଫ ରହିଥାଏ। ତେଣୁ ଏଠି ବି ରେଫ ନାହିଁ, ଏଠି ବି ରେଫ ନାହିଁ। ତେଣୁ ଅପସନ ନମ୍ବର ଏ ଏବଂ ଅପସନ ନମ୍ବର ସି କୁ ବାଦ କରିବା। ତାପରେ ଅଛି ଆପଣଙ୍କର ସଂକୀର୍ଣ୍ଣ। ସଂକୀର୍ଣ୍ଣ ଯଦି ଆମେ କହିବା, ହର୍ଷିକାର ହୁଏ ନାହିଁ, ଅପସନ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଓକେ, ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 86 କୁ। ବିଶ୍ୱସ୍ତ ଆମେ କହୁଛନ୍ତି, ବିଶ୍ୱସ୍ତ, ବିଶ୍ୱସ୍ତ, ଏଠି ପରେ ଦୀର୍ଘକାର କେବେ ହେଲେ ହୁଏ ନାହିଁ। ତେଣୁ ଅପସନ ନମ୍ବର ଡି ଏବଂ ଅପସନ ନମ୍ବର ସି କୁ ବାଦ କରିବା। ବାକି ରହିଲା ବିଶ୍ୱସ୍ତ। ବିଶ୍ୱସ୍ତରେ ଅଛି ଗୋଟେ ତ ଅଛି ଏବଂ ଗୋଟେ ଅଛି ଥ ଅଛି। ତାହେଲେ ଆନ୍ସର ହେଇଯିବ ଆପଣଙ୍କର ତ ହେଇଯିବ, ଅର୍ଥାତ୍ ବିଶ୍ୱସ୍ତ ଆମେ କହିଥାନ୍ତି ଆପଣଙ୍କ ବିଶ୍ୱସ୍ତ। ଓକେ, ତାପରେ ଅଛି କ୍ୱେଶ୍ଚନ ନମ୍ବର 87। 87 ଅଛି ବହୁବ୍ରୀହି। ବହୁବ୍ରୀହି ଆପଣଙ୍କୁ ଜାଣିଛନ୍ତି, କେତେବେଳେ ବି କଣ ହେଇଥାଏ ନା ଦିଟା ହର୍ଷିକାର ଏବଂ ଦିଟା ଦୀର୍ଘିକାର ହବାର ନାହିଁ। ବାକି ରହିଲା ଆପଣଙ୍କର ଗୋଟେ ହର୍ଷିକାର, ଗୋଟେ ଦୀର୍ଘିକାର। ଶେଷ ଅକ୍ଷର ସବୁବେଳେ କଣ ହେଇଥାଏ ନା ଆପଣଙ୍କ ଦୀର୍ଘିକାର ହେଇଥାଏ। କିନ୍ତୁ ବହୁବ୍ରୀହିର ମନେ ରଖିବେ, ସବୁବେଳେ ଏଠି ଆପଣ କଣ ବ୍ୟତିକ୍ରମ ଦେଖାଯାଇଥାଏ, ଅର୍ଥାତ୍ ଆଗେ ଦୀର୍ଘିକାର ତାପରେ ହର୍ଷିକାର ହୋଇଥାଏ। ତେଣୁ ଅପସନ ନମ୍ବର ସି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଆଶା କରିବି ଭିଡ଼ିଓଟି ଆପଣ ଭଲରେ ବୁଝିପାରୁଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ମନକୁ ପାଉଛି ଏବଂ ଇନଫର୍ମେଟିଭ ଲାଗୁଛି, ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଆପଣଙ୍କୁ ହେଲ୍ପଫୁଲ ରହିଛି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଉପରେ ଯୋଉ ଆପଣ ଦେଖୁଛନ୍ତି ଟେଲିଗ୍ରାମ ଚ୍ୟାନେଲ, ନିହାତି ଭାବରେ ସେଥିରେ ଆପଣ ଜଏନ୍ କରିନେବେ। ତାପରେ ଯିବା କ୍ୱେଶ୍ଚନ ନମ୍ବର 88 କୁ। 88 କ୍ୱେଶ୍ଚନ ରହିଛି ବିଷମ। ବିଷମ ସବୁବେଳେ କଣ ହେଇଥାଏ? ଦୀର୍ଘକାର ହୋଇନଥାଏ, ହର୍ଷିକାର ହୋଇଥାଏ। ତେଣୁ ଅପସନ ନମ୍ବର ସି କୁ ଆମେ ବାଦ ଦବା ଏବଂ ଆପଣଙ୍କର ତାଲବେଶ ବି ମଧ୍ୟ ହୋଇନଥାଏ କି ଦନ୍ତେଶ ହୋଇନଥାଏ, ଅର୍ଥାତ୍ ଅପସନ ନମ୍ବର ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 89 କୁ। 89 ଅଛି ନୀଚ। ନୀଚ ଯଦି ଆମେ କହିବା, କଣ ହେଇଯିବ ଆନ୍ସର ଆପଣ ଦେଖନ୍ତୁ। ନୀଚ ଆପଣଙ୍କର ସିଙ୍ଗଲ ଚ ରହିବ, ଦ୍ୱିତୀୟ ଚ ହବାର ନାହିଁ। ତେଣୁ ଅପସନ ନମ୍ବର ଏ ଏବଂ ଅପସନ ନମ୍ବର ଭୁଲ ହେଇଯିବ। ଦନ୍ତରେ ଦୀର୍ଘକାର ହେଇଥାଏ, ଅପସନ ନମ୍ବର ଡି ବି ଭୁଲ ହେଇଯିବ, ଅପସନ ନମ୍ବର ସି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଓକେ, ଏହା ହିଁ ରହିଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ। ଯଦି ଆପଣ ବାକି ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ପ୍ଲେ ଲିଷ୍ଟ ଭିଜିଟ୍ କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ କରିବେ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଧନ୍ୟବାଦ, have nice day.